ମାଲକାନଗିରି ଜିଲ୍ଲାରେ ଆଉ ଗଡ଼ିବନି ଏୟାର କଣ୍ଡିସନ୍ସ ଲକ୍ଷ୍ମୀ ବସ୍। ଜିଲ୍ଲାର 6ଟି ରୁଟ୍ରେ ଅଗଷ୍ଟ 1 ତାରିଖରୁ ଏସି ଲକ୍ଷ୍ମୀ ବସ୍ର ପରମିଟ୍ ବାତିଲ କରିଛନ୍ତି ମାଲକାନଗିରି ଆରଟିଓ। ବ୍ଲକ ସଦରଠାରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ସୁଲଭ ମୂଲ୍ୟରେ ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ରେ ଯାତାୟାତ କରୁଥିଲେ ଲୋକ। ତେବେ ଓଏସ୍ଆରଟିସିର ମାଲକାନଗିରି ଶାଖାକୁ ଏକ ଚିଠି ଲେଖି 6ଟି ରୁଟ୍ରେ ଏସି ଲକ୍ଷ୍ମୀ ବସ୍ ଚଳାଚଳ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଘରୋଇ ବସ୍ ମାଲିକ ସଂଘ ଏନେଇ ପରିବହନ ବିଭାଗ ପାଖରେ ଅଭିଯୋଗ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ମାଲକାନଗିରି ଆରଟିଓ କହିଛନ୍ତି।
ମାଲକାନଗିରିରେ ଯେଉଁ ତାଙ୍କର ପରମିଟ୍ ଦିଆଯାଇଥିଲା ଟାୟାର ଟୁ ସିଟି, ଯେଉଁ ଟାୟାର ଟୁରେ ଆମର ବ୍ଲକ ହେଡ଼କ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କନେକ୍ଟ କରିବା ପାଇଁ ଆମକୁ ପରମିଟ୍ ଦିଆଯାଇଥିଲା। ତାଙ୍କର ପରମିଟ୍ ଟାଇମିଂରେ କ୍ଲାସ୍ ହେଲା ବୋଲି ପ୍ରାଇଭେଟ୍ ଅନର୍ ଆସୋସିଏସନ୍ ତାଙ୍କର ବିଭିନ୍ନ ରିଟ୍ ପିଟିସନ୍ ସବୁ ଦେଇଥିଲେ, ପିଟିସନ୍ ପ୍ଲସ୍ ସେମାନେ ଗ୍ରିଭିଏନ୍ସ ବି ସରକାରଙ୍କୁ ଦେଇଥିଲେ। ତା ଉପରେ ବର୍ତ୍ତମାନ ଟାଇମିଂ ଯେଉଁ କ୍ଲାସ୍ କରୁଛି ବୋଲି ସେମାନେ ଲେଖିକି ଦେଇଛନ୍ତି, ତାକୁ ଭିତ୍ତି କରିକି ଆମେ ବର୍ତ୍ତମାନ ଟେମ୍ପୋରାରୀ ସସ୍ପେନ୍ସନ୍ କରିଛୁ। 30/7/2024ରୁ ହିଁ ସସ୍ପେଣ୍ଡ ହେଇଛି।
ଆଗକୁ ଏ ବସ୍ ଚଳାଚଳ କରିବ କି ସାର୍?
ହଁ, ନିଶ୍ଚିତ ସରକାରଙ୍କର ନିର୍ଦ୍ଦେଶ ଆସିଲେ ଯଦି ଟାଇମିଂ ସେଟେଲ୍ ହେଇଗଲା ଚାଲିବ।